मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ ଶାନ୍ତିର ପରିସରକୁ। ବୀର ବଜରଙ୍ଗ ବାଲି ଖାଲି ନା ଚରିତାର୍ଥ କରେ ଆମର ସମସ୍ତ ଆଶାକୁ, ପ୍ରାପ୍ତି କରେ ସମସ୍ତ ସୁଖକୁ, ହରଣ କରେ ସମସ୍ତ ଦୁଃଖକୁ। ଯିଏ ରାମଙ୍କର ଦୁଃଖକୁ ହରଣ କରିଥିଲେ, ଯିଏ ଲକ୍ଷ୍ମଣ ଲାଲଙ୍କର ଜୀବନକୁ ବଞ୍ଚେଇଥିଲେ ମୃତ୍ୟୁ ସଞ୍ଜୀବନୀକୁ ଆଣିକିରି, ମଣିଷ ତ ଛାର, ଯିଏ ମୃତ୍ୟୁକୁ ଅମୃତ ପ୍ରଦାନ କରନ୍ତି, ଏକାଦଶ ରୁଦ୍ର ବୋଲି ଯାହାଙ୍କୁ କୁହନ୍ତି, ସିଏ ହେଉଛନ୍ତି ବୀର ବଜରଙ୍ଗବାଲି ହନୁମାନ। ଯିଏ ସକଳ ଗୁଣର ଅଧିକାରୀ, ଯିଏ ସକଳ ଶକ୍ତିର ଅଧିକାରୀ, ଯିଏ ସକଳ ବୈଭବର ଅଧିକାରୀ, ଯିଏ ସକଳ ସୁଖ ସମ୍ପଦ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି, ସେ ହେଉଛନ୍ତି ବୀର ବଜରଙ୍ଗବାଲି। ଆମେ ଅହୋଭାଗ୍ୟ ବୋଲି କହିବୁ ଯେ ଆମେ ଦଶପଲ୍ଲା ମାଟିକୁ ଆସିଛୁ ଏବଂ ସ୍ୱପ୍ନ ମହାବୀରଙ୍କ ପୀଠରେ ଛିଡ଼ା ହେଇଛୁ ଏବଂ ତାଙ୍କ ଆଶିଷ ନେଇଛୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ତାଙ୍କର ଅଭୟ ପାଦରୁ ଆଶିଷ ନେଲା ପରେ ହୋମ ଶାନ୍ତିର ଟିମ୍ ବାହାରିଛି ସୁରେଶ ଚନ୍ଦ୍ର ସୁବୁଦ୍ଧିଙ୍କ ଘରକୁ। ଚିଠି ଆସିଛି ଦଶପଲ୍ଲା, ଇଏ ହେଉଛି ମହାବୀରଙ୍କ କ୍ଷେତ୍ର ଦଶପଲ୍ଲା। ତ ଏଇଠି ପ୍ରଭୁଙ୍କର ଆଶୀର୍ବାଦ ନେଇସାରିଲା ପରେ ଆମେ ବାହାରିଛୁ ତାଙ୍କ ଘର ଅଭିମୁଖେ। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ହୋମ ଶାନ୍ତିକୁ ଭଲ ପାଆନ୍ତି। ମା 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 ମା। ନୟାଗଡ଼ ହେଉଛି, ଦଶପଲ୍ଲା ହେଉଛି ରାମଙ୍କର ମାଟି। ଏଠି ରାମରସ ଅତ୍ର ତତ୍ର ସର୍ବତ୍ର। ରାବଣ ପୋଡ଼ିଠୁ ଧରିକି ହନୁମାନଙ୍କର ପୀଠ ଆଉ ପ୍ରାକୃତିକ ଏ ଅପୂର୍ବ ବିଭବ ଆମେ ସବୁ ବାଟ ଯାକ ଏନ୍ଜୟ କରି କରି ଆସୁଥିଲୁ। ତାପରେ ଆପଣଙ୍କ ଭଲ ପାଇବାର ପତ୍ର, ତା ଭିତରେ କିଛି ଶବ୍ଦ ଆଖିକୁ ଲୁହ ଆଣିଲା। ଏସବୁ କଥା ଭିତରେ ଆମେ ଇଚ୍ଛା କଲୁ ଯେ ଚିଠିକୁ ପ୍ରାୟୋରିଟି ଦେଇକି ଆସିବା ପାଇଁ। ଆମେ ଯିବା, ଦେଖିବା କ'ଣ ଅଛି ସମସ୍ୟା, ତାପରେ ସମାଧାନର ରାସ୍ତା ଖୋଜିବା। କିନ୍ତୁ ତା ପୂର୍ବରୁ ଆମର ଯେଉଁଟା କାମ, ଫାଷ୍ଟ କାମ ଥାଏ ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି। ଏ ତ ହେଉଛି ଉତ୍ତରାଭିମୁଖୀ ଘର, ଏ ପୂର୍ବାଭିମୁଖୀ ଘର। ମେନ୍ ଏଣ୍ଟ୍ରାନ୍ସ ଇଷ୍ଟକୁ, ପୂର୍ବ ପଟକୁ। ଏବେ ଯିବା, ଦେଖିବା କ'ଣ ଅଛି ସମସ୍ୟା, ତାପରେ ସମାଧାନ ରାସ୍ତା ଖୋଜିବା। ଯିବା ଆସିବା। ଏଇଟା ହେଉଛି ଅଗ୍ନିକୋଣ। ଅଗ୍ନିକୋଣରେ କନେକ୍ଟେଡ୍ ପଏଣ୍ଟ। ସାଉଥ୍ ଇଷ୍ଟ ଆଉ ନର୍ଥ ଇଷ୍ଟକୁ ଆମେ ସିଡ଼ି କରିବାନି ବୋଲି କହେ, କିନ୍ତୁ ଆମେ ଏଇଠି ଅଗ୍ନିକୋଣରେ ସିଡ଼ି କରିଛେ। ଏ ଜାଗାର ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି ମେସିନ୍ର ମୁଭମେଣ୍ଟ ଦେଖୁଛନ୍ତି, ଟୋଟାଲ ନେଗେଟିଭ୍ ହିଁ କହୁଛି ଏଇଠି। ତ ଯେଉଁଟା ବାସ୍ତୁରେ ଗ୍ରହଣୀୟ ନୁହେଁ। ଆମେ ଏବେ ଟିକେ ମୁଭମେଣ୍ଟ କରିଦେଉଛେ ଏଇ ଜାଗାକୁ। ଦେଖନ୍ତୁ, ମେସିନ୍ ମୁଭ୍ କରୁନି, ଷ୍ଟେବଲ୍ ରହୁଛି, କାରଣ ଏଠି ସିଡ଼ିଟା ଯେହେତୁ କନେକ୍ଟେଡ୍ ଅଛି, ନେଗେଟିଭ୍ କହୁନି କି ପଜିଟିଭ୍ କହୁନି। ମୁଁ ଏବେ ହାତରେ ବୁଲେଇବାକୁ ଚେଷ୍ଟା କରୁଛି, ଦେଖନ୍ତୁ ସେ ସ୍ଥିର ହେଇଯାଉଛି, କାରଣ ଏଠି ଏନର୍ଜି ତାକୁ ମିଳୁନି। ଆମେ ଏଇ ଜାଗାରେ ଦେଖୁଛେ ମୁଭମେଣ୍ଟ କରିବା ଷ୍ଟାର୍ଟ କରୁଛି ସେ, କାରଣ ଏଇଟା ନେଗେଟିଭ୍ ଏନର୍ଜି ହିଁ କହୁଛି ଏ ଜାଗାଟାକୁ। ଅଗ୍ନିକୋଣରେ ସିଡ଼ି କରିବାର ନଥିଲା, ଆମେ କିନ୍ତୁ କରିଛେ। ଏବଂ ସିଡ଼ି ଆଉ ଗୋଟେ ଏଇଠି କଥା ଅଛି ଯେ ସିଡ଼ି ସହିତ main entrance point connected. ଏ ଘରୁ ବି ଆମେ କନେକ୍ସନ୍ ରଖିଛେ, ସବୁ କନେକ୍ସନ୍ ଏଇଠି ରଖିଛେ। ତ ମୂଳତଃ ସିଡ଼ି ଖରାପ, ପୂର୍ବ ଦିଗ ଛୋଟ କରିଦେଇଛେ, ପୂର୍ବ ଦିଗର ମୋଡ଼ ରଖିଦେଇଛେ ଆମେ ଅଗ୍ନିକୋଣରେ। ତ ସବୁ ଦୃଷ୍ଟିରୁ ଆମେ ପୂର୍ବ ଦିଗଟାକୁ ନଷ୍ଟ କରିଦେଲେ, ଅଗ୍ନିକୋଣରେ ସିଡ଼ି କରିଦେଲେ, ଯେଉଁଟା ଗୋଟେ ମେଜର କଜ୍ ଆପଣଙ୍କ ଘର ପାଇଁ। ଦୁଃଖ ସୁଖର ଫେଣ୍ଟା ଫେଣ୍ଟି ଭିତରେ ମଣିଷ ଜୀବନ ଆଗକୁ ବଢ଼େ।
ଦୁଃଖ ବଢ଼େ, କେତେବେଳେ ସୁଖ କମିଯାଏ, କେତେବେଳେ ସୁଖ ବଢ଼େ, କେତେବେଳେ ଦୁଃଖ କମିଯାଏ। କିନ୍ତୁ ଦୁଃଖ ସେତିକି ବେଳେ ଉଜାଣି ବହେ ଯେତେବେଳେ ଆମେ ଭଲ ପାଉଥିବା ମଣିଷଟା ଆମ ପାଖରୁ ଅନ୍ତର ହେଇଯାଏ। ମୋ ସହିତ ଅଛନ୍ତି ସୁରେଶ ବାବୁ।
ଆଜ୍ଞା।
କ'ଣ କରନ୍ତି?
ମୁଁ ଅବସରପ୍ରାପ୍ତ ହାଇସ୍କୁଲ ସହକାରୀ ଶିକ୍ଷକ।
ଶିକ୍ଷକ। ସବୁ ଶିକ୍ଷକମାନଙ୍କୁ ମୋର ଏଇଠୁ ପ୍ରଣାମ। ଆପଣମାନେ ସମାଜର ପଥ ପ୍ରଦର୍ଶକ, ସମାଜକୁ ଗଢ଼ିବା ଲୋକ। ସମାଜର ଦିଗ କ'ଣ ହେବ, ସମାଜର ଚିତ୍ର କ'ଣ ହେବ, ତାକୁ ଆପଣମାନେ ଦେଖାନ୍ତି। ଯେତେ ଜବ୍ ଅଛି ପୃଥିବୀରେ, ସବୁଠୁ ନୋବେଲ ଜବ୍ ହେଲା ଶିକ୍ଷକତା, ଶିକ୍ଷାଦାନ କରିବା। ଗୁରୁମାନଙ୍କୁ ତ ପ୍ରଥମ ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦରଜା ଦିଆଗଲା ଆପଣମାନଙ୍କୁ। ଚିଠିର ଶବ୍ଦମାନେ ଆଖିରେ ଲୁହ ଆଣିଥିଲେ।
ଆଜ୍ଞା।
ଆମେ ଇଚ୍ଛା କରେ ଯେ ଆମ ଅନ୍ତିମ ଅବସ୍ଥାରେ ଆମ ପୁଅ ଟିକେ କାନ୍ଧ ଲଗେଇଦେବ ଆମ ଶବ, କିନ୍ତୁ ଅକାଳରେ ଆପଣଙ୍କ ପୁଅକୁ ଈଶ୍ୱର ଡାକି ନେଲେ। ସେଟା ହିଁ ଦୁଃଖ।
ଆଜ୍ଞା।
ଯାହାକୁ ଚିଠିରେ ଲେଖିଥିଲେ। ମୁଁ ଚିଠି ପଢ଼ିଲା ବେଳେ ମ୍ରିୟମାଣ ହେଇଥିଲି, ମୋ ଟିମ୍ ପୁରା ଦେଖିଥିଲା ଏବଂ ଆମେ ଇଚ୍ଛା କରିଥିଲୁ ପ୍ରକୃତରେ କ'ଣ ଆପଣଙ୍କ ଘରେ ସେ ରହସ୍ୟ ଲୁଚିକିରି ଅଛି ଯାହା ଆପଣଙ୍କ ପୁଅର ଅନ୍ତର କାରଣ। ଆପଣ କ'ଣ ଭାବନ୍ତି?
ମାନେ ଦିଲ୍ଲୀରେ ତ ପୁଅ ଚାକିରି କରିଥିଲା, ସେଠି ଯାହା ମୁଁ ଶୁଣିଛି ତାର ଫୁଡ଼୍ ପଏଜନ୍ ହେଇଥିଲା, କୋଲେଷ୍ଟ୍ରଲ୍ ବି ହାଇ ଲେବୁଲ୍ ହେଇଯାଇଥିଲା, ଯାହାଠି ମାନେ ବୁଝିକି ଆସିଲି। ଆଉ ତ ମୁଁ କିଛି ଜାଣିନି ଏ ବିଷୟରେ କିଛି, ଯେହେତୁ ମୁଁ ବହୁତ ମାନେ ପ୍ରାୟ 4-5 ବର୍ଷ ହେଲା ପୁଅ ଦୂରରେ ଥିଲା, ପୁନେରେ ଥିଲା, ପୁନେରେ ପରେ ଦିଲ୍ଲୀ ଗଲା। ଦିଲ୍ଲୀରେ ରୋବୋଟିକ୍ କ୍ୱାଲିଟି ଇଞ୍ଜିନିୟର ଥିଲା, ଇନଷ୍ଟ୍ରୁମେଣ୍ଟାଲ ଇକ୍ୱିପମେଣ୍ଟର।
ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କଥାକୁ ମୃତ୍ୟୁ ସହିତ ଯୋଡ଼ି ପାରିବାନି। ମୃତ୍ୟୁ ଗୋଟେ ବହୁତ ବଡ଼ ଶବ୍ଦ, ଛୋଟିଆ ଶବ୍ଦ ନୁହେଁ, ବହୁତ ବଡ଼ ଶବ୍ଦ ହେଉଛି ମୃତ୍ୟୁ। ଆମେ ଦେଖିଛେ ୟୁଟ୍ୟୁବ୍ର ଭିଡ଼ିଓରେ ଯେ 10 ତାଲା କୋଠା ଉପରୁ ଛୋଟ ଛୁଆଟେ ପଡ଼ିଯାଉଛି, ତାର କିଛି ହେଉନି।
ଆଜ୍ଞା।
ଟ୍ରେନ୍ ଚଢ଼ି ଯାଉଛି, ଟ୍ରାକ୍ ଉପରେ ଜଣେ ଶୋଇଛି, ତାର କିଛି ହେଉନି।
ଆଜ୍ଞା।
ବେଳେବେଳେ ଝୁଣ୍ଟି ପଡ଼ୁଛି, ଜଣେ ଲୋକର ପ୍ରାଣ ଚାଲିଯାଉଛି। ମୃତ୍ୟୁର କାରଣ କିଛି ନଥାଏ। ମୃତ୍ୟୁର କାରଣ ଈଶ୍ୱରଙ୍କ ଛଡ଼ା ଆଉ କେହି ଜାଣନ୍ତିନି। ଏବଂ ଈଶ୍ୱରଙ୍କର ଗୁପ୍ତ ମନ୍ତ୍ରଣା ହେଉଛି ମୃତ୍ୟୁ, ଗୁପ୍ତ।
ଆଜ୍ଞା।
ଆମେ କାରଣ ଖୋଜେ, ଏଇଟା ହେଇପାରେ, ସେଟା ହେଇପାରେ, ସେଇଟା ହେଇପାରେ। କେହି କହନ୍ତିନି ଯମ ନେଇଗଲା, କୁହନ୍ତି ତାର ଯେମିତି ଆପଣ କହିଲେ ଫୁଡ଼୍ ପଏଜନ୍ ହେଇଗଲା, କେହି କୁହନ୍ତି ଆକ୍ସିଡେଣ୍ଟ ହେଇଗଲା। ଯମର ଦୋଷ ନଥାଏ।
ଆଜ୍ଞା।
ଯେଉଁ କଥା ଭାଗବତ କହେ, ଯେମନ୍ତ ମରିବ ମଣିଷ ଯମକୁ ନ ଲାଗିବ ଦୋଷ। ଦୋଷ ତା ପାଖରେ ନାହିଁ, ଦୋଷ ଆମେ ଖୋଜେ, ଧନ୍ଦି ହୁଏ। ତେବେ ଆପଣଙ୍କ ପୁରା ଘର ମୁଁ ବୁଲିଲି।
ଆଜ୍ଞା।
ବୁଲିଲା ବେଳେ ବାସ୍ତୁ କିଛି ନିୟମ ପ୍ରଣୟନ କରେ, ଯେଉଁ ନିୟମକୁ ଆମେ ପାଳନ କଲେ ଆମ ଘର ଆମକୁ ଦୀର୍ଘାୟୁ କରିବ। ଆମେ ଘର କାହିଁ କରେ? ଘରଟେ କ'ଣ ଦରକାର? ଦୀର୍ଘାୟୁ ହେବା ପାଇଁ। ଟେକ୍ନିକାଲ କଥା ହେଲା ଯେ ଯେତେବେଳେ ମଣିଷ ଜଙ୍ଗଲରେ ଥିଲା, ଜଙ୍ଗଲରେ ବୁଲୁଥିଲା, ତା ପାଖରେ ଘର ନଥିଲା, ବର୍ଷା ହେଲେ ବର୍ଷା ଭୋଗୁଥିଲା, ଝଡ଼ ତୋଫାନ ହେଲେ ଝଡ଼ ତୋଫାନ ଭୋଗୁଥିଲା, ଗଛ ମୂଳେ ଥିଲା, ଅଧିକା ପବନ ହେଲା ଗଛ ମାଡ଼ି ବସିଲା, ସେ ମରିଗଲା, ଚଡ଼ଚଡ଼ି ପଡ଼ିଲା, ମଣିଷ ମରିଗଲା। ତେଣୁ ସେ କଳ୍ପନା କଲା ଗୋଟେ ଘରର, ଗଛ ଉପରେ ଘର କଲା ଅନ୍ୟ ହିଂସ୍ର ଜନ୍ତୁମାନଙ୍କଠୁ ରକ୍ଷା ପାଇବା ପାଇଁ। ତାପରେ ମାଟିର ଘର କଲା, ତାପରେ ଧୀରେ ଧୀରେ କଂକ୍ରିଟର ଘର କଲା, କେବଳ ଆୟୁଷକୁ ଦୀର୍ଘ କରିବା ପାଇଁ। ତାପରେ ତିଆରି ହେଲା ଘରର ଡିଜାଇନିଂ, ତାପରେ ତିଆରି ହେଲା ବାସ୍ତୁଶାସ୍ତ୍ର, କେମିତି ଘର କରିବା ଦରକାର, କେମିତି ଘର କଲେ କ'ଣ ହେବ। ଏବଂ ବାସ୍ତୁ କହେ ଯେ ବାସ୍ତୁ ପୁରୁଷଟିଏ ଶୋଇଛି, ଆମେ ତା ଉପରେ ଯେମିତି ମଣିଷର ଯେଉଁଠି ଗୋଡ଼ ରହିବା କଥା ରହିବ, ହାତ ରହିବା କଥା ରହିବ, ଆଖି କାନ ନାକ ଯେଉଁଠି ଯାହା ରହିବା କଥା ରହିବ, ଠିକ୍ ସେମିତି ବାସ୍ତୁ ପୁରୁଷର ଆକୃତି ହିସାବରେ ଘରର ଡିଜାଇନିଂ କରାଗଲା। ଆମେ ଯେଉଁଠି ଯେମିତି ଯେଉଁ ଭାବରେ ତାର ଲାକୁନା ପାଇବା, ତାର ଗୋଟେ ପ୍ରଭାବ ମଧ୍ୟ ଆମେ ପାଇଲେ। ଆପଣଙ୍କ ଘର ମୁଁ ପ୍ରବେଶ କରୁ କରୁ ମୋତେ ଦୁଇଟି କଥା ଖଟକା ଲାଗିଲା। ପ୍ରଥମ କଥାଟି ହେଲା ଯେ ଆପଣଙ୍କ ଘର ଅଗ୍ନିମୋଡ଼ ଅଛି।
ଆମେ ତ ବାରମ୍ବାର ଦେଖେଇଛୁ ହୋମ ଶାନ୍ତିରେ ଯେ ଅଗ୍ନିମୋଡ଼ ଅପମୃତ୍ୟୁର କାରଣ ହୁଏ। କେବଳ ସେତିକି ନୁହେଁ ଆଜ୍ଞା, ଘରର ଅଗ୍ନିମୋଡ଼କୁ ଆପଣ ଅଗ୍ନିକୋଣରେ ସିଡ଼ି ବି କରିଛନ୍ତି।
ଆଜ୍ଞା।
ଅଗ୍ନିକୋଣଟି ହେଉଛି ଶୁକ୍ରଙ୍କର କ୍ଷେତ୍ର, ଦକ୍ଷିଣ ହେଉଛି ମଙ୍ଗଳଙ୍କର କ୍ଷେତ୍ର, ଯମର କ୍ଷେତ୍ର ବୋଲି ଆମେ କହେ। ତ ସେଇଥିପାଇଁ ସେ ଦିଗଟାକୁ ଛୋଟ କରାଯାଏ।
ଆଜ୍ଞା।
କମ୍ କଲେ ସେ ମଣିଷ ଦୀର୍ଘାୟୁ ହୁଏ। ଐଶାନ୍ୟ କୋଣକୁ ଇମ୍ୟୁନିଟିର ପାୱାର କୁହାଯାଏ, ମୁଣ୍ଡ ମସ୍ତକର କ୍ଷେତ୍ର। ଆପଣ ଗୋଟେ ମଣିଷର ଗୋଡ଼ଟେ କଟିଗଲେ ସେ ବଞ୍ଚିଯିବ, ହାତ କଟିଗଲେ ସେ ବଞ୍ଚିଯିବ, କିନ୍ତୁ ମୁଣ୍ଡ କଟିଗଲେ ସେ ବଞ୍ଚିବନି।
ଆଜ୍ଞା।
ପୂର୍ବ ହେଉଛି ସୂର୍ଯ୍ୟଙ୍କର କ୍ଷେତ୍ର, ଉର୍ଜାର କ୍ଷେତ୍ର, ଲର୍ଡ଼ ଅଫ୍ ୟୁନିଭର୍ସ। ଆପଣଙ୍କର ପୂର୍ବ ବାହୁ ଛୋଟ, ବାକି ସବୁ ବାହୁ ଲମ୍ବା।
ଆଜ୍ଞା।
ଦକ୍ଷିଣ ବାହୁ ସବୁଠୁ ଲମ୍ବା। ଯେତେବେଳେ ବାହୁଟି ଏମିତି କ୍ରସ୍ କରିକି ଯାଉଛି, ବାହୁଟା ତ ଲମ୍ବା ହେଲା। ସିଧା ଯିବା ଆଉ କ୍ରସ୍ କରି ଯିବା ଭିତରେ ଫରକ ନାହିଁ।
ଆଜ୍ଞା।
ଉତ୍ତର ବାହୁ ସିଧା ଅଛି, ପୂର୍ବ ବାହୁ ସିଧା ଅଛି, ପଶ୍ଚିମ ବାହୁ ସିଧା ଅଛି, କିନ୍ତୁ ଦକ୍ଷିଣ ବାହୁ କ୍ରସ୍ କରିଛି।
ଆଜ୍ଞା।
ଗୋଟେ ଭି ସେପ୍ରେ ଦକ୍ଷିଣ ବାହୁ ଯାଉଛି।
ଆଜ୍ଞା।
ତେଣୁକରି ଦକ୍ଷିଣ ବାହୁ ହେଉଛି ଆପଣଙ୍କର ଲମ୍ବ। ବାସ୍ତୁରେ ଯେଉଁ କଥାକୁ ମନା କରାଯାଏ, ଆପଣ ସେ କଥା କରିଛନ୍ତି। ତେଣୁକରି ହୁଏତ ପୁଅର ମୃତ୍ୟୁକୁ ଆମେ ଯୋଡ଼ି ପାରିବା, କିନ୍ତୁ ଏହା କେବଳ କାରଣ ନୁହେଁ। ବହୁତ କଥା ଦାୟୀ ଥାଏ, କିନ୍ତୁ ଆମେ କାରଣ ଖୋଜିଲା ବେଳେ ହୁଏତ ଏଇଟା ଗୋଟେ କାରଣ ହେଇପାରେ। କେବଳ ସେତିକି ନୁହେଁ, ଆପଣ ଆଉ ଗୋଟେ ବିରାଟ ବଡ଼ ଭୁଲ କଲେ, ଅଗ୍ନିକୋଣରେ ସିଡ଼ିକୁ ରଖିଦେଲେ। ଅଗ୍ନି ଐଶାନ୍ୟ କୋଣ ସିଡ଼ିର କ୍ଷେତ୍ର ନୁହେଁ।
ଆଜ୍ଞା।
ନୈଋତ୍ୟ ଏବଂ ବାୟବ୍ୟ ହେଉଛି ସିଡ଼ିର କ୍ଷେତ୍ର। ନୈଋତ୍ୟ କୋଣକୁ ଆମେ ସିଡ଼ିର କ୍ଷେତ୍ର ବୋଲି କହେ, ବାୟୁ କୋଣରେ ଆମେ ସେକେଣ୍ଡ ଅପସନ୍ ହିସାବରେ ସିଡ଼ିକୁ କରିପାରିବା। ତ ଯେଉଁ ମେଜର ଭୁଲ ଆମ ଘର ପାଇଁ ଆବଶ୍ୟକ ଅଛି, ସେଟା ଆମେ କରିଛେ।
ଆଜ୍ଞା।
ଅଗ୍ନିକୋଣକୁ ବଢ଼େଇ ଦେଲେ, ଅଗ୍ନିର କୋଣର ଆମେ ସିଡ଼ି କଲେ, ଦକ୍ଷିଣ ବାହୁକୁ ବୃଦ୍ଧି କରିଦେଲେ। ଏ ତିନୋଟି କାରଣ ସଫିସିଏଣ୍ଟ ଫର୍ ନ୍ୟାଚୁରାଲ ଡେଥ୍, ଯେଉଁଥିପାଇଁ ଦାୟୀ ହୁଏ। ଆଉ ଗୋଟେ ଖୁଲାସା ଏଇଠି କରନ୍ତୁ, ଏ ଟାଇପ୍ର ଘର ଯେତେବେଳେ ଆମେ ଯେଉଁଠି ଦକ୍ଷିଣ ବାହୁକୁ ବଢ଼େଇ ଦେଉଛେ, ସେ ଖର୍ଚ୍ଚ ବଢ଼େ, ସମ୍ପୂର୍ଣ୍ଣ ହୁଏନି। ଯେମିତି ହନୁମାନଙ୍କର ଲାଙ୍ଗୁଳରେ ଯେତେବେଳେ କପଡ଼ା ଗୁଡ଼ାଗଲା, ସେ ଯେତେ ଗୁଡ଼ଉଛନ୍ତି ଚାଖଣ୍ଡେ ନିଅଣ୍ଟ।
ଆଜ୍ଞା।
ଅଗ୍ନି ସବୁବେଳେ ଅଶାନ୍ତ, ଯେତେ ଘିଅ ଢାଳିବେ ସିଏ ଜଳିଲା, ସିଏ କ'ଣ ମନା କରିବ? ଯାହା ପକାନ୍ତୁ ଅଗ୍ନି ତାକୁ ସବୁ ଭକ୍ଷଣ କରିବ। ସେଇଥିପାଇଁ ଅଗ୍ନିକୋଣଟାକୁ ଛୋଟ କରିଦିଆଯାଏ। ତ ଯେଉଁଠି ଅଗ୍ନିକୋଣ ବୃଦ୍ଧି ହୁଏ, ସେଠି ଘର ଜଲ୍ଦି କମ୍ପ୍ଲିଟ୍ ହେଇପାରେନି। ଆପଣ ସେ ଅନୁଭବ ହେଇଛି ନା ହେଇନି?
ନାଇଁ, ଯେମିତି ଚାଲିଛି ହେଇପାରୁନି କମ୍ପ୍ଲିଟ୍, ପ୍ରାୟ 6 to 7 years।
ଅଯଥାରେ ଖର୍ଚ୍ଚ ବଢ଼େ। ଆମ ପାଖରେ ପଇସା ଥାଏ, କିନ୍ତୁ ଆମେ ଘର କରିପାରେନି ଅଗ୍ନିକୋଣ ବୃଦ୍ଧି ହେଲେ।
ଆଜ୍ଞା।
ଅଗ୍ନି ଯେତେ ଦେବେ ଯେମିତି ତାକୁ ନିଅଣ୍ଟ ହୁଏ, ଠିକ୍ ସେମିତି ଅଗ୍ନିକୋଣ ବୃଦ୍ଧି କଲେ ଘରେ ସବୁବେଳେ ନିଅଣ୍ଟିଆ କଥା ଆସେ। ଅଗ୍ନିକୋଣ ପ୍ରୋବ୍ଲେମ୍ ହେଲେ ଘରେ ହେଲ୍ଥ ଇସ୍ୟୁ ତିଆରି ହୁଏ। ତ ଆମେ ଏବେ ପ୍ରତିକାରର ପାଠକୁ ଆସିବା। ଘର ପ୍ରତିଷ୍ଠା ସମୟରେ, ଘର ପ୍ରତିଷ୍ଠା ହେଇସାରିଛନ୍ତି?
ହଁ, ଏଣ୍ଟ୍ରି କରିବା ପାଇଁ ପୂଜା କରିଦେଇଛୁ, ମାନେ ପ୍ରାୟ ପ୍ରତିଷ୍ଠା ଟାଇପ୍ର ହେଇଛି।
ମନ୍ଦିର ତ ଅସମ୍ପୂର୍ଣ୍ଣ ଅଛି।
ଆଜ୍ଞା।
ମନ୍ଦିରକୁ ତିଆରି କରିନେବେ। ତିଆରି କରିସାରିଲା ପରେ ଆପଣ ପାରଦ ଶିବଲିଙ୍ଗ ନିହାତି ପ୍ରତିଷ୍ଠା କରିବେ।
ଆଜ୍ଞା।
ପାରଦ ଶିବଲିଙ୍ଗ ପ୍ରତିଷ୍ଠା କରାଇଲା ବେଳେ ଆପଣ ରୁଦ୍ରାଭିଷେକର ରୁଦ୍ରାଷ୍ଟାଧ୍ୟାୟୀର ପାଠ ନିହାତି ଭାବେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା କରାଇବେ, ତାକୁ ପ୍ରାଣ ପ୍ରତିଷ୍ଠିତ କରାଇବେ, ଘରେ ରଖିବେ। ପ୍ରତ୍ୟେକ ଦିନ ସେଇ ଯେଉଁ ପାରଦ ଶିବଲିଙ୍ଗକୁ ପୂଜାର୍ଚ୍ଚନା ଆପଣ ନିହାତି କରିବେ। ସେଟା ଅପମୃତ୍ୟୁକୁ ରୋକିବାର, କୌଣସି ବି ବାସ୍ତୁରେ ଅପମୃତ୍ୟୁକୁ ରୋକିବାର ସହଜ ଆଉ ସରଳ ମାର୍ଗ ହେଉଛି ପାରଦ ଶିବଲିଙ୍ଗକୁ ପ୍ରତିଷ୍ଠା କରିବା।
ଆଜ୍ଞା।
ଯିଏ ହେଉଛନ୍ତି ଶୂନ୍ୟ, ଶିବ ହେଉଛନ୍ତି ଶୂନ୍ୟ, ତାଙ୍କର ଆକୃତି କିଛି ନାହିଁ, ଲିଙ୍ଗର କିଛି ଆକୃତି ନାହିଁ, ଶୂନ୍ୟ ଜ୍ୟୋତିର ଆକୃତି।
ଆଜ୍ଞା।
ଗୋଟେ ଦୀପଟିଏ ଜାଳିଲା ବେଳେ ସେଟା ଯେମିତି ଦେଖାଯାଏ, ଲିଙ୍ଗର ଆକୃତି ତ ସେଇଆ।
ଆଜ୍ଞା।
ଯେଉଁଟା ପ୍ରତ୍ୟେକ ଧର୍ମ ତାକୁ ଗ୍ରହଣ କରନ୍ତି, ସେ କଥାଟିକୁ ଗ୍ରହଣ କରନ୍ତି।
ଆଜ୍ଞା।
ଆପଣ ନିହାତି ତାକୁ ରଖିବେ। ଦ୍ୱିତୀୟ କଥା ହେଲା ସଂକ୍ରାନ୍ତି ହୋମ ନିହାତି କରିବେ।
ଆଜ୍ଞା।
ତୃତୀୟ କଥା ହେଲା, ଆପଣଙ୍କ ଘର ପୂର୍ବାଭିମୁଖୀ ହେଲେ ମଧ୍ୟ ଯେହେତୁ ଦକ୍ଷିଣ ପୂର୍ବ ଦୋଷଯୁକ୍ତ ଅଛି, ଆପଣଙ୍କର ଯେଉଁ ଖାଲି ଜାଗା ଅଛି, ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ଆପଣ ରଖିଛନ୍ତି, ସେଇଠି ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତିଟି ନିହାତି ରଖିବେ।
ଆଜ୍ଞା।
ରଖିବାର ଆବଶ୍ୟକତା ନିହାତି ଅଛି ସେ ଜାଗାରେ। ଅଗ୍ନିକୋଣକୁ ସୁରକ୍ଷା ଦେବା ପାଇଁ ଆଉ କୌଣସି କଥା ଏତେ ବେଶୀ ବାସ୍ତୁରେ କନଫର୍ମ ହେଇନି, ତ ଏଇଟା କରିବେ।
ଆଜ୍ଞା।
ଆଉ ଗୋଟେ ଉପାୟ କହିବି, ବର୍ଷକୁ ଥରେ ନିହାତି କରିବେ। ଏଇଟା ଧ୍ୟାନର ସହିତ ଶୁଣନ୍ତୁ ଏବଂ ପାଳନ କରିବେ। କରିବେ କେତେବେଳେ ନା ପଣା ସଂକ୍ରାନ୍ତି ସମୟରେ କରିବେ। ହେଲେ କ'ଣ, ପୁରା ଘରକୁ ହନୁମାନ ନିଜ ଉର୍ଜାରେ ଗାଧେଇ ଦେବେ। 108ଟି ପାନପତ୍ର, ପ୍ରତି ପତ୍ର ଉପରେ ରାମ ଲେଖିବେ ଚନ୍ଦନରେ, 108 କେରା ଦୁବ, ଦୁବତକ ନେବେ, ଗଣେଶ ଭଗବାନଙ୍କୁ ସ୍ପର୍ଶ କରେଇବେ। ପାନପତ୍ରରେ ରାମ ଲେଖି ସାରିଲା ପରେ ତାକୁ ନେବେ, ହନୁମାନଜୀଙ୍କୁ ସ୍ପର୍ଶ କରେଇବେ। ଲାଲ ରଙ୍ଗର ସୂତା ନେବେ, ସେ ସବୁକୁ ମାଳ କରିବେ। ଗୋଟେ ଜାଗାରେ ଦୁବ, ତା ପାଖରେ ପାନ, ଦୁବ ତାପରେ ପାନ ଲଗେଇବେ। ସଂକ୍ରାନ୍ତି ଦିନ ସକାଳୁ ଏ କ୍ରିୟାଟିକୁ ସାରିଦେବେ।
ଆଜ୍ଞା।
ଦୁଆର ମୁହଁରେ ଟାଙ୍ଗିଦେବେ, ମେନ୍ ଏଣ୍ଟ୍ରାନ୍ସ ପାଖରେ ଟାଙ୍ଗିଦେବେ। ପୁରା ଦିନ ରଖିବାକୁ ଦେବେ, ପୁରା ରାତି ରଖିବାକୁ ଦେବେ। ତା ପରଦିନ ସେ ସମସ୍ତ ଦ୍ରବ୍ୟକୁ ଗୋଟେ ପାଣି ଜାଗାରେ ପକାଇଦେବେ, ଲୋଟାରେ କିମ୍ବା ପିତ୍ତଳ ତମ୍ବା ଜାଗାରେ ପକାଇଦେବେ। ପକାଇ ସାରିଲା ପରେ ଆପଣ ଆମ୍ବ ପତ୍ରରେ ସେ ପାଣିକୁ ଘରର ଚାରିଆଡ଼େ ସିଞ୍ଚିବେ।
ଆଜ୍ଞା।
ବଜରଙ୍ଗ ବାଲିଙ୍କର, ଭଗବାନ ଗଣେଶଙ୍କର ଅପୂର୍ବ ଶକ୍ତି ଆପଣଙ୍କ ଘରକୁ ବଜ୍ର ଭଳି କରିବ, ସମସ୍ତଙ୍କୁ ଦୀର୍ଘାୟୁ କରିବ।
ଆଜ୍ଞା।
ଏଇଟା ପ୍ରତିବର୍ଷ ଆପଣ ପଣା ସଂକ୍ରାନ୍ତି ସମୟରେ,
ଯେଉଁ ବିଷୁବ ସଂକ୍ରାନ୍ତି ଯେଉଁଟା ଆମର,
ବାସ୍ ମେଷ ସଂକ୍ରାନ୍ତି ଯାହାକୁ ଆମେ କହୁଛେ, ଯେଉଁଠି ଆମେ ଓଡ଼ିଆ ନବବର୍ଷ ଆରମ୍ଭ କରୁଛେ, ହନୁମାନଙ୍କର ଜନ୍ମତିଥି ବୋଲି ମଧ୍ୟ ଆମେ କହୁଛେ, ଯେଉଁଠି ସୂର୍ଯ୍ୟଙ୍କର ଗତିର ପରିବର୍ତ୍ତନ ଘଟେ, ତ ଆପଣ ସେଟାକୁ କରିବେ, କଲେ ଘରେ ଉର୍ଜାବାନ ହେବ।
ଆଜ୍ଞା।
ଇଏ ତ ଗଲା ଲୌକିକ ପ୍ରତିକାର। ଆଉ ଗୋଟେ ବିଶେଷ ପ୍ରତିକାର ମୁଁ କହିବି। ସିଡ଼ି ଯେହେତୁ ଅଗ୍ନିକୋଣରେ ଅଛି, ସିଡ଼ିର ଟୋଟାଲ ଘରକୁ ଯେତିକି ଜାଗା ରହିଲା, ପ୍ରତି 4 ଆଙ୍ଗୁଳରେ ଗୋଟେ ଗୋମତୀ ଚକ୍ରରେ ଡଟ୍ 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 ଯେମିତି ଆମେ କରୁଛେ, ପୁରା ସିଡ଼ି ଘରଟାକୁ ଆପଣ ଗୋଟେ ବନ୍ଦୀ କଲା ଭଳି କରିବେ। 4 ଆଙ୍ଗୁଳିରେ ଗୋଟେ ଗୋମତୀ ଚକ୍ର ଖୋଳିକି ପୋତି ଦେବେ ପୁରା ସିଡ଼ି ଘର ଚାରିପଟ ଫ୍ଲୋରରେ।
ସାର୍ ଫ୍ଲୋରରେ, ଆଜ୍ଞା।
ସିଡ଼ି ଘର ଗୋଟେ ପରିଧି ଭିତରେ ବନ୍ଦୀ ହେଇଗଲା।
ଆଜ୍ଞା।
ସିଡ଼ିର ତଳେ ବାଲି ଗେରଡ଼ା ପଥର ବଡ଼ ବଡ଼ ଟିକେ ସାଇଜ୍ର ନେଇ ଆସିବେ, ବାଲିର ପଠାରୁ ନେଇ ଆସିବେ। ଆଣିବେ କେତୋଟି ନା 21ଟି। ପ୍ରତି ପଥର ଉପରେ ଲାଲ ରଙ୍ଗରେ ଆପଣ ରାମ ଲେଖିବେ, ଗୋଟେ ହାଣ୍ଡି ଭିତରେ ତାକୁ ପୁରେଇବେ। ସିଡ଼ି ତଳେ ମିନିମମ୍ 2 ହାତ ଗାତ ଖୋଳିକି ପୋତି ଦେବେ।
ଆଜ୍ଞା।
ଯେଉଁଠି ପୋତିବେ ତା ଉପରେ ଗୋଟେ ଇନଡୋର ପ୍ଲାଣ୍ଟଟେ ରଖିବେ। ଇନଡୋର ପ୍ଲାଣ୍ଟ ଘର ଭିତରେ ଯେଉଁ ଗଛ ସବୁ ହୁଏ, ଆପଣ ମିଠା ପାନ ବି ଘର ଭିତରେ ହୁଏ, ଆପଣଙ୍କର ମନି ପ୍ଲାଣ୍ଟ ବି ଆପଣଙ୍କର ୱିଦାଉଟ୍ ଲାଇଟ୍ରେ ସେମାନେ ସର୍ଭାଇଭ୍ କରିପାରିବେ।
ଆଜ୍ଞା। ମନି ପ୍ଲାଣ୍ଟ
ଜେଡ୍ ପ୍ଲାଣ୍ଟ ବି ଆପଣ ରଖିପାରିବେ, ବହୁତ ସାରା ପ୍ଲାଣ୍ଟ ଅଛି, ଲକ୍ଷ୍ମୀ କମଳ ବି ଆପଣ ରଖିପାରିବେ, ବହୁତ ସାରା କଥା ଅଛି ଆପଣ ଘରେ ରଖିପାରିବେ, ତାକୁ ରଖିଦେବେ। ହେଲେ ସେ କ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବରେ ଏନର୍ଜେଟିକ୍ ହେଇଗଲା, ଅଗ୍ନିକୋଣର କ୍ଷେତ୍ର, ତାର ପ୍ରଭାବ ଆପଣମାନଙ୍କ ଉପରେ ଆଉ ବିଲକୁଲ ବି ପଡ଼ିବନି।
ସାର୍। ଆଜ୍ଞା।
ଆଉ ଗୋଟିଏ କଥା କରିବେ, ଏଇଟା ବର୍ଷକୁ ଥରେ କରନ୍ତୁ, ନହେଲେ ଯେତେବେଳେ ପୁରା ନଷ୍ଟ ହେଇଯାଉଛି କରନ୍ତୁ। ହନୁମାନଜୀଙ୍କ ପତାକା, ଯେଉଁ ପତାକା ହନୁମାନଙ୍କ ମନ୍ଦିରରେ ଲାଗିଥିବ, ହନୁମାନଙ୍କ ଚିତ୍ର ଥିବା ପତାକା ନୁହେଁ, ହନୁମାନଙ୍କ ମନ୍ଦିରରେ ଯେଉଁ ପତାକା ଲାଗିଥିବ ପୁରୁଣା ପତାକା, ସେମିତି ଗୋଟିଏ ପତାକା ଆପଣ ଆଣିବେ, ତାଙ୍କୁ ଗୋଟେ ନୂଆ ପତାକାଟା ଦେବେ, ତାକୁ ଆପଣ ନେଇକି ଅଗ୍ନିକୋଣରେ ଲଗେଇବେ।
ଆଜ୍ଞା। ଆଜ୍ଞା।
ଲଗେଇଲା ପରେ କ'ଣ ହେବ ନା, ତାର ପ୍ରଭାବ ଯେତେବେଳେ ଆପଣଙ୍କ ଉପରେ ପଡ଼ିବ, ଘର ଉପରେ ପଡ଼ିବ, ସେଟା ଆପଣଙ୍କର ପ୍ରତ୍ୟେକ ଦୋଷକୁ ନଷ୍ଟ କରିବ। ଆଉ କ'ଣ ପ୍ରଶ୍ନ ଅଛି ପଚାରିବା ପାଇଁ?
ଫାଷ୍ଟ ଏଣ୍ଟ୍ରାନ୍ସ ଯେଉଁ ଉତ୍ତର ପଟର, ମାନେ ଗେଟ୍ରୁ ପୁରା ଷ୍ଟ୍ରେଟ୍ ଆସିଲେ ଯେଉଁ ଏଣ୍ଟ୍ରାନ୍ସ ପଡ଼ୁଛି, ସେଇଟା ତ ମେନ୍ ଏଣ୍ଟ୍ରାନ୍ସ ଘରର, ସେଇଟା ଓସାର ଛୋଟ ଅଛି ଏବଂ ତା'ର ନେଷ୍ଟଟା ତାଠୁ ବଡ଼ ଅଛି।
ସେଟା ଗୋଟେ ବହୁତ ବଡ଼ ଇସ୍ୟୁ ନୁହେଁ, ବହୁତ ବଡ଼ ଇସ୍ୟୁ ନୁହେଁ ଏଇଥିପାଇଁ, ଯେହେତୁ ଆପଣ ଗୋଟେ ଗେଟ୍ ଲଗେଇଛନ୍ତି,
ଆଜ୍ଞା। ସେଟା ଗେଟ୍ଟା ତ ବାହାରେ ରହିଗଲା, ପାଚେରୀ ଗେଟ୍।
ଗେଟ୍ ଲଗେଇଛନ୍ତି, ତାପରେ ଆପଣ କବାଟ କରିଛନ୍ତି, ସେଟା ଗୋଟେ ବହୁତ ବଡ଼ ବାସ୍ତୁର ଇସ୍ୟୁ ନୁହେଁ।
ହଁ ହଁ, ମେନ୍ ଏଣ୍ଟ୍ରାନ୍ସ
ବାସ୍ତୁ କହେ ଯେ ଆପଣଙ୍କର ବାଉଣ୍ଡରୀ ୱାଲ୍ର ଗେଟ୍ ଯେତେ ବଡ଼ ହେବ, ଆପଣଙ୍କ ମନ ସେତେ ବଡ଼ ହେବ।
ସେଇଟା ସାର୍ ନାହିଁ। ଭିତରକୁ ପଶିଲା ପରେ ଫାଷ୍ଟ ଯେଉଁ ଘରର ଏଣ୍ଟ୍ରାନ୍ସ ଫାଷ୍ଟ, ତା ଦୁଆରର ଓସାରଟା ଛୋଟ, ତା ନେଷ୍ଟ ଯେଉଁଟା ଅଛି, ଯେଉଁଠି ଖଟ ପଡ଼ିଛି ଆପଣ ବସିଥିଲେ, ସେଇଟା ଡ୍ରଇଂ ରୁମ୍ କରିଛୁ। ସେଇ ଯେଉଁ ଏ ଦୁଇ ପଟ, ଏପଟଟା ମେନ୍ ଗେଟ୍, ଏଇଟା ଛୋଟ ୱାଇଡ଼୍ ଅଛି, ସେଇଟା ହେଉଛି ବଡ଼ ୱାଇଡ଼୍।
ଆପଣ ଘର ଭିତରେ କେତେ କ'ଣ ୱାଇଟ୍ କଲେ ଛୋଟ କଲେ ସେଟା ବାସ୍ତୁ ମାଇନା ରଖେନି। ବାସ୍ତୁ ମାଇନା ରଖେ ଯେ ଆପଣଙ୍କ ଡୋର୍ର ସାଇଜ୍ କେତେ ଅଛି। ମୁଁ ଯେତିକି ଦେଖୁଥିଲି ଆବଶ୍ୟକ ଯେତିକି ସେତିକି ସାଇଜ୍ ଅଛି।
ଆଜ୍ଞା।
ତ ତାଠୁ ବାସ୍ତୁର ସୂତ୍ର ହିସାବରେ ଆପଣଙ୍କ ସେ ଏଣ୍ଟ୍ରାନ୍ସ ଏତେ ବେଶୀ ଛୋଟ ନାହିଁ।
ଆଜ୍ଞା।
ଯଦି ଏଇଟା ବହୁତ ଛୋଟ ଥାନ୍ତା ତାହେଲେ ସେଇଟା ଖରାପ। ଅବଶ୍ୟ ଏଣ୍ଟ୍ରାନ୍ସ ଗେଟ୍ ବାସ୍ତୁ କହେ ଯେ ଆପଣ ଟିକେ ଚଉଡ଼ା କରନ୍ତୁ, କରିବା କଥା, କିନ୍ତୁ ତା ନ କଲେ ଯେ ବହୁତ ବଡ଼ ଅସୁବିଧା ହେଇଯିବ ସେମିତି କିଛି କଥା ନାହିଁ।
ଚଉଡ଼ା କରିବା କଥା।
ଅତଃ ଆମେ ସେ ଦୋଷଟାକୁ ଗ୍ରହଣ କରିବାନି।
ଆଜ୍ଞା।
ଯାହା ଅଛି ଠିକ୍ ଅଛି, ତାହାର କୌଣସି ନେଗେଟିଭ୍ ଇଫେକ୍ଟ ଆପଣଙ୍କ ଲାଇଫ୍ ଉପରେ ପଡ଼ିବନି।
ଆଜ୍ଞା।
ଆଉ କ'ଣ କୋଶ୍ଚିନ୍ ଅଛି?
ଆପଣ ଯେଉଁ କହିଲେ ଯେ ପଞ୍ଚମୁଖୀ ହନୁମାନ, ସେ ଯେଉଁ ଗୋଟା ଷ୍ଟେୟାର ଗେଟ୍ଟା ଉପର ମହଲାକୁ ଅଛି, ସେଇଠି ସେଇ ଗେଟ୍ ଦୁଆର ଉପରେ ଲଗେଇବାକୁ ଫିକ୍ସ କରିବାକୁ ନା, କିନ୍ତୁ ସେ ଯେଉଁ ଘରେ ଷ୍ଟେୟାର ହେଇକି ଉପର ମହଲାକୁ ଯାଇଛି, ଆପଣ ଯେଉଁଟା କହୁଛନ୍ତି ଅଗ୍ନିକୋଣ ଯେଉଁ ହେଇଛି ଷ୍ଟେୟାର, ତା ଦୋଷଟାକୁ ଇଏ କରିବା ପାଇଁ ହେଲେ ସେଠି ପଞ୍ଚମୁଖୀ ହନୁମାନକୁ ରଖିବା।
ସେଇଠି ଲଗାନ୍ତୁ କି ତଳେ ଲଗାନ୍ତୁ, ହନୁମାନଙ୍କର ମୂର୍ତ୍ତିଟିଏ ଦରକାର।
ଗେଟ୍ ଉପରେ, ମାନେ ଜଷ୍ଟ ଗେଟ୍ ଉପରେ।
ନା, ତଳେ ଆସ୍ଥାନ କରିବେ, ପିଣ୍ଡି କରିବେ, ତାପରେ ବଜରଙ୍ଗବଲି ବସିବେ।
ସାର୍, ତଳେ ରଖିଲା ବେଳକୁ ତ ଉପରେ ଚାଲିଗଲା ବେଳକୁ ତାଙ୍କ ମାନେ ଉପରେ ରହିବେ ଠାକୁର, ଆମେ ଚାଲି
ଆପଣ ୟା ଭିତରେ ରଖିବେନି, ଗେଟ୍ ପାଖରେ ରଖିବେ।
ମାନେ ଡୋର୍ ପାଖରେ, ଡୋର୍ ଯେଉଁଟା।
ଡୋର୍ ପାଖରେ।
ହଁ, ଡୋର୍ ପାଖରେ।
ଆମେ ତା ଭିତରେ ରଖିବାନି, ଗେଟ୍ ପାଖରେ ରଖିବା।
ଆଜ୍ଞା।
ଦର୍ଶକ ବନ୍ଧୁ, ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଇଏ ଥିଲା ଗୋଟିଏ କାହାଣୀ, ପ୍ରତ୍ୟକ୍ଷ କାହାଣୀ। କାହାଣୀ ଭିତର ଦୁଃଖ, ଦୁଃଖକୁ ଲିଭେଇବାର ପ୍ରୟାସ ଆମେ କରିଛେ। ଈଶ୍ୱର କରନ୍ତୁ ଭଲରେ ରୁହନ୍ତୁ, ଦୁଃଖ ହଜିଯାଉ। ଏବେ ସମୟ ହେଇଛି ଆପଣମାନଙ୍କର ଚିଠି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାର ପତ୍ର ପଢ଼ିବାର। ବିଜନ ନାୟକ କଟକ, କୃଷ୍ଣଚନ୍ଦ୍ର ବେହୁରିଆ କଟକ, କାମିନୀ ସ୍ୱାଇଁ କଟକ, ଯଶୋବନ୍ତ ପଣ୍ଡା କଟକ, ଅମର ପ୍ରସାଦ କେନ୍ଦ୍ରାପଡ଼ା, ନୀଳମଣି ସାହୁ ବାଙ୍କି କଟକ, ବିଶିକେଶନ ରାଉତ କଣ୍ଟାପଡ଼ା ବାଲେଶ୍ୱର, ମାନସ କୁମାର ଲେଙ୍କା କଟକ, ମୈଥିଳୀ ନାୟକ ସୁବର୍ଣ୍ଣପୁର, ବି ପୂର୍ଣ୍ଣଚନ୍ଦ୍ର ଖଲିକୋଟ ଗଞ୍ଜାମ, ପ୍ରଫୁଲ୍ଲ କୁମାର ମହାପାତ୍ର ଭାପୁର ନୟାଗଡ଼, ଅନୁରାଧା ଶତପଥୀ ନୀଳଗିରି ବାଲେଶ୍ୱର, ଗଣେଶ ଚନ୍ଦ୍ର ମହାପାତ୍ର ବାଲେଶ୍ୱର, ଚିତ୍ତରଞ୍ଜନ ଜେନା ବରୀ ଯାଜପୁର। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ହୋମ୍ ଶାନ୍ତିକୁ ଭଲ ପାଆନ୍ତି, ସ୍ନେହ ଆଉ ଶ୍ରଦ୍ଧାର ଚିଠି ଲେଖିଛନ୍ତି। ଆମେ ନିହାତି ପହଞ୍ଚିବୁ ଆପଣଙ୍କ ପାଖରେ ଗୋଟେ ନିଃଶୁଳ୍କ ସେବା ସହିତ, କିନ୍ତୁ ସମୟ ଆଉ ସୁଯୋଗକୁ ଅପେକ୍ଷା। ସମୟ ହେଇସାରିଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ, ଜଣେ ନୂଆ ମଣିଷ ଆଉ ଗୋଟିଏ ଦୁଃଖର ସୂତ୍ର ସହିତ। ବିଦାୟ ଦିଅନ୍ତୁ।
ନମସ୍କାର।
Supported by
Hi-Tech Medical College, Bhubaneswar.